ଓଡ଼ପଡ଼ା କଙ୍କଡ଼ାହାଡ଼ରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବିଭିନ୍ନ ଅଞ୍ଚଳରେ ହନୁମାନ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ନୂଆବାଙ୍ଗୁରସିଂହ ଗ୍ରାମସ୍ଥିତ ବୁଢ଼ୀ ପର୍ବତରେ ଥିବା ଗଣେଶ ଖୋଲ ଉତ୍ସବ ପାଇଁ ସୋମବାର ନିକଟସ୍ଥ ଜୋରରୁ କଳସରେ ଜଳ ଆଣି ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ଏହାପରେ ଯଜ୍ଞାନୁଷ୍ଠାନ ଆରମ୍ଭ କରାଯିବା ସହିତ ଅଖଣ୍ଡ ହନୁମାନ ଚାଳିଶା ପାଠ କରାଯାଇ ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉତ୍ସବରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଉତ୍ସବକୁ ନୂଆବାଙ୍ଗୁରସିଂହ ଗ୍ରାମବାସୀ ସହଯୋଗ କରିଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରାମରେ ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଓ ମହାବୀର ଜୟନ୍ତୀ ପାଳିତ ହୋଇଯାଇଛି। କମଳାଙ୍ଗ ଗ୍ରାମ ପଞ୍ଚାୟତ ଓ ଗଡ଼ ପଳାଶୁଣୀ, ମହାବିରୋଡ଼ ଦଶିପୁର, ଝିଲିପାଙ୍ଗତିରା, ଚାନ୍ଦପୁର, କଣ୍ଟାବାଳ, ଘାଗରାମୁଣ୍ଡା, କଙ୍କଡ଼ାହାଡ଼, ବାଟଗାଁ, ଖଜୁରିଆସ୍ଥିତ ଆଦି ଗ୍ରାମରେ ଧୁମଧାମରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ କଳସ ଶୋଭାଯାତ୍ରାରେ ଜଳ ସଂଗ୍ରହ କରାଯାଇ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ଯଥାବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟି, ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କର ରିପୋର୍ଟ, ONI news.
तू मेरा मैं तेरा प्यारे, ये जीवन अब तेरे सहारे।
ये जीवन अब तेरे सहारे, ये जीवन अब।